ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ, ସେଇ ବିଷୟରେ ବହୁତ ଭଲ ଭାବରେ ପଢ଼ିବା ଆଉ ବୁଝିବା। ଏ ବିଷୟରେ କ'ଣ କ'ଣ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଅଛି, ସେସବୁ ବୁଝିବା ଆଉ ଏ ବିଷୟର ଗୁରୁତ୍ୱଟା କ'ଣ, ସେଇ ବିଷୟରେ ଏଇଠାରେ ଆମେ ବୁଝିବା। ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ମାନେ ଭାରତରେ ରାଜନୈତିକ ମାନଚିତ୍ର କିପରି ଭାବରେ ପୁଣି ଥରେ ପୁନର୍ଗଠନ ହୋଇଥିଲା, ସେଇ ବିଷୟରେ ହିଁ ଏଥିରେ ପଢ଼ିବାର ଅଛି। ତେବେ ଚାଲ ଆରମ୍ଭ କରିବା। ଦେଖ, ଏଇଟା ଆମେ ଜାଣିବା କ'ଣ କ'ଣ ଆଗେ ସେଟା ଦେଖ। ଏହି ସମୟରେ ବିଦେଶୀ ଆକ୍ରମଣ, ନୂତନ ରାଜବଂଶର ଅଭ୍ୟୁଦୟ କିପରି ରାଜନୈତିକ ସୀମାରେଖାରେ ପୁନର୍ଗଠନ କରିଥିଲେ। ହେଲା, ମାନେ କି ବିଦେଶୀ ଆକ୍ରମଣ କେମିତି ହେଇଥିଲା ଆଉ ନୂତନ ରାଜବଂଶର ଅଭ୍ୟୁଦୟ କିପରି ରାଜନୈତିକ ସୀମାରେଖାର ପୁନର୍ଗଠନ କରିଥିଲା, ସେଟା ଜାଣିବା। ଆଉ କ'ଣ ନା ଭାରତୀୟ ସମାଜରେ ଏହି ଆକ୍ରମଣକୁ କିପରି ଗ୍ରହଣ କରିଥିଲା, ସେଇ ବିଷୟରେ ଜାଣିବା। ଏହି ସମୟ ଲୋକଙ୍କ ଜୀବନ ଉପରେ କେଉଁ ସବୁ ପ୍ରଭାବ ପକାଇଥିଲା, ସେଇ ବିଷୟରେ ଜାଣିବା। ଦେଖାଯାଉଛି ବହୁତ ସହଜ, କିନ୍ତୁ ଏଇଟା ଟୋଟାଲ୍ ପୁରା ବି ସହଜ ନୁହଁ କି ପୁରା ବି କଷ୍ଟ ନୁହଁ। ତା ଆକୁ ଆମେ ବହୁତ ସହଜରେ ଆଉ ସିମ୍ପଲ୍ ଭାବରେ ପଢ଼ିବା, ଯେଉଁଟାକି ମୁଁ ପୁରା ହାତ ତିଆରି ନୋଟ୍ସ ତୁମମାନଙ୍କ ପାଇଁ ପୁରା ହାତ ତିଆରି ନୋଟ୍ସ କରିଦେଇଛି। ତାକୁ ମୁଁ ତୁମେମାନେ ଭଲ ଭାବରେ ବୁଝିପାରିବ ବୋଲି ତାକୁ ମୁଁ ଟାଇପ୍ କରିଦେଇଛି, ଯେଉଁଟା ତୁମକୁ ସ୍ପଷ୍ଟ ଭାବରେ ଦେଖାଯିବ ଆଉ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଚାଲ ତେବେ ଆରମ୍ଭ କରିବା। ଦେଖ, ଏଇଟା ଯେଉଁ ତାର ଅଛି ନା ସମୟରେଖାଟା ଏଇଟା ଅଧା ଦେଇଛି, ଏଟା ପୁରାଟା ବି ଅଛି, ତା ଆଗକୁ ଆହୁରି ପୁରାଟା ଅଛି। ମୁଁ ଭାବୁଛି ଆଗେ ତୁମମାନଙ୍କୁ ବିଷୟ ପଢ଼େଇ ଦେଲେ ଏଇ ସମୟରେଖାଟାକୁ ବୁଝିବାରେ ସହଜ ହେବ। ଲାଷ୍ଟକୁ ସମୟରେଖାଟାକୁ ଭଲ ଭାବରେ ବୁଝେଇଦେବି। ହେଲା, ଦେଖ, ଫାଷ୍ଟ ଆସିଲା ତ କ'ଣ ନା ମଧ୍ୟଯୁଗ କାହାକୁ କୁହାଯାଏ। ଫାଷ୍ଟ ଏ ଅଧ୍ୟାୟର କାଳଖଣ୍ଡ ଓ ପର ସମୟକୁ ଭାରତୀୟ ଇତିହାସର ମଧ୍ୟଯୁଗ ପରବର୍ତ୍ତୀ ସମୟରେ ବିବେଚନା କରାଯାଏ। ଦେଖ, ମଧ୍ୟଯୁଗ କ'ଣ? ମଧ୍ୟଯୁଗ ହେଉଛି ଦୁଇଟି ଯୁଗର ମଧ୍ୟ ଅବସ୍ଥାକୁ ହିଁ ମଧ୍ୟଯୁଗ ବୋଲି କୁହାଯାଏ। ଏହା ୟୁରୋପର ଇତିହାସରେ ବ୍ୟବହୃତ ହୁଏ। ଏଇଟା ପ୍ରଥମେ ପ୍ରାୟତଃ ରୋମାନ ସାମ୍ରାଜ୍ୟର ପରମ୍ପରା ଠାରୁ ନବଜାଗରଣ ଯାଏଁ। ମନେ ରଖିଥାଅ ଏଇଟା ନା କ'ଣ ନା ମଧ୍ୟଯୁଗ ଶବ୍ଦଟି ଦୁଇ ଯୁଗର ମଧ୍ୟାବସ୍ଥାକୁ ବୁଝାଏ। ଦୁଇଟା ଯୁଗର ମଝିକୁ ମଧ୍ୟଯୁଗ ବୋଲି କୁହାଯାଏ। ହେଲା, ଯାହା ୟୁରୋପ ଇତିହାସରେ ବ୍ୟବହୃତ ହୁଏ। ଏଇଟା ୟୁରୋପ ଇତିହାସରେ ଏଇଟା ବ୍ୟବହୃତ ହୁଏ। ହେଲା, ପ୍ରାୟତଃ ରୋମାନ ସାମ୍ରାଜ୍ୟର ପରମ୍ପରା ଠାରୁ ନବଜାଗରଣ ପର୍ଯ୍ୟନ୍ତକୁ ହିଁ ମଧ୍ୟଯୁଗ କୁହାଯାଏ। ରୋମାନରେ କାହାକୁ କାହାକୁ କୁହାଯାଏ ନା ମାନେ କି ୟୁରୋପରେ କେଉଁଠୁ କେତେ ପର୍ଯ୍ୟନ୍ତ କୁହାଯାଏ ନା ରୋମାନ ସାମ୍ରାଜ୍ୟର ପରମ୍ପରା ଠାରୁ ନବଜାଗରଣ ପର୍ଯ୍ୟନ୍ତ ଯେଉଁଟା ରହିଲା, ସେଇଟାକୁ ହିଁ ଆମକୁ ମଧ୍ୟଯୁଗ କୁହାଯାଏ, ଯେଉଁଟାକି ଚତୁର୍ଦ୍ଦଶରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ହେଇଥିଲା। ହେଲା, ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁଟା ହେଇଥିଲା ୟୁରୋପରେ, ରୋମାନ ସାମ୍ରାଜ୍ୟର ପରମ୍ପରା ଠାରୁ ନବଗଣନା ପର୍ଯ୍ୟନ୍ତ ଯେଉଁଟା ହେଇଥିଲା, ସେଇଟାକୁ ହିଁ ମଧ୍ୟଯୁଗ ବୋଲି କୁହାଯାଉଥିଲା। କେଉଁଠି କୁହାଯାଉଥିଲା ନା ୟୁରୋପରେ। ସେଭଳି ଭାବରେ ଭାରତରେ କେଉଁଠି କୁହାଯାଉଥିଲା? ଦେଖ, ଭାରତରେ କ'ଣ ନା ମଧ୍ୟଯୁଗର ସମୟକୁ ଶବ୍ଦକୁ ବ୍ୟବହାର କରାଯିବ, ଯାହାର ଅର୍ଥ 1100 ଶତାବ୍ଦୀରୁ 1700 ଶତାବ୍ଦୀ ପର୍ଯ୍ୟନ୍ତ ଯେତିକି ସମୟ ରହିଲା, ସେଇଟାକୁ ହିଁ ଭାରତରେ କୁହାଯାଏ କ'ଣ ନା ମଧ୍ୟଯୁଗର ସମୟ। ବୁଝିପାରିଲ? ୟୁରୋପର କ'ଣ, ୟୁରୋପରେ ରହିଲା ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, କିନ୍ତୁ ଭାରତରେ ସେଇଟା କ'ଣ ରହିଲା ନା 1100 ଶତାବ୍ଦୀରୁ 1700 ଶତାବ୍ଦୀ ପର୍ଯ୍ୟନ୍ତ। ହେଲା, ଯେଉଁଟା ୟୁରୋପରେ ହେଇଥିଲା ସେଇଟା ହେଉଛି କ'ଣ ନା ରୋମାନ ସାମ୍ରାଜ୍ୟର ପରମ୍ପରା ଠାରୁ ନବଜାଗରଣ ପର୍ଯ୍ୟନ୍ତ ସେଇଟା ହେଇଥିଲା ୟୁରୋପରେ। ଆଉ ଭାରତରେ 1100, ଏଇଟା ମନେ ରଖିଥାଅ, ଚତୁର୍ଦ୍ଦଶରୁ ଷୋଡ଼ଶ, ଆଉ ଭାରତଟା ହେଉଛି 1100 ଶତାବ୍ଦୀରୁ 1700 ଶତାବ୍ଦୀ। ସର୍ଟ କୋଶ୍ଚିନ୍ ମନେ ରହିବ ନିହାତି। ମୁଁ ଭାବୁଛି ଭଲ ଭାବରେ ବୁଝିପାରିଲ ମଧ୍ୟଯୁଗ ଶବ୍ଦଟି କ'ଣ। ତାପରେ ଦେଖିବା, ଏଇଟା ଦେଖ, ଏଇଟା ଅଧା ଅଛି ଏଠି ଆଉ ଅଧା ଅଛି ଏଠି। ଏଇଟା ଯେଉଁ ଫୁଲ୍ଟା ମୁଁ ପୁରା ବିଷୟ ପଢ଼ି ସାରିଲା ପରେ ଏଇଟାକୁ ଭଲ ଭାବରେ ବୁଝେଇଦେଲେ ଆମେ ଟାଇମ୍ ଲାଇନ୍ଟାକୁ ଭଲ ଭାବରେ ଜାଣିପାରିବ। ହିଷ୍ଟ୍ରିରେ ଟାଇମ୍ ଲାଇନ୍ ଜାଣିବା ନିହାତି ଆବଶ୍ୟକ, ଯେଉଁଟାକି ମୁଁ ଆଗେ ଭଲସେ ପଢ଼େଇ ସାରେ, ତାପରେ ଟାଇମ୍ ଲାଇନ୍ଟା କହିଦେବି। ଠିକ୍ ଅଛି। ଦେଖ, ତାପରେ ଏଠି ଫାଷ୍ଟ ଷ୍ଟାର୍ଟ ହେବ ନା ନୂତନ ଯୁଗର ଆରମ୍ଭ। ହେଲା, ଗୋଟେ ନୂତନ ଯୁଗର କେମିତି କ'ଣ ଆରମ୍ଭ ହେଇଥିଲା ସେଇଟା ଦେଖ ନା 1100 ଶତାବ୍ଦୀର ପ୍ରାରମ୍ଭରେ ଗୋଟେ ନୂତନ ଯୁଗର ଆରମ୍ଭ ହେଇଥିଲା। ମନେ ରଖିଥାଅ ଏଇଟା ନା କ'ଣ କୁହାଯାଉଛି। ଏବେ ଦିଲ୍ଲୀରେ ସୁଲତାନ ଶାସନ କଥା ଏଇଠି ଟିକେ ଟିକେ ଧୀରେ ଧୀରେ ଆସିବାକୁ ଯାଉଛି। ହେଲା, ତ ଫାଷ୍ଟ ଆମେ କ'ଣ ଜାଣିବା ନା ନୂତନ ଯୁଗର ପ୍ରାରମ୍ଭ କେମିତି ହୋଇଥିଲା। ହିନ୍ଦୁକୁଶ ପର୍ବତମାଳା ସେପାରିରୁ ହୋଇଥିବା ଆକ୍ରମଣ ସହିତ ଭାରତର ଇତିହାସରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା, ଯାହା ଭାରତର ରାଜନୈତିକ ମାନଚିତ୍ରକୁ ପୂର୍ଣ୍ଣ ବଦଳାଇଥିଲା। ମନେ ରଖିଥିବ, ଭାରତର ରାଜନୈତିକ ମାନଚିତ୍ରକୁ କେବେ ସମ୍ପୂର୍ଣ୍ଣ ଭାବରେ ବଦଳା ଯାଇଥିଲା ନା 1100 ଶତାବ୍ଦୀର ସମୟରେ, ଯେତେବେଳେ କ'ଣ ହେଇଥିଲା ନା ହିନ୍ଦୁକୁଶ ପର୍ବତମାଳା ସେପାରିରୁ ଆକ୍ରମଣ କରିବା ସହିତ ଇତିହାସରେ ଏକ ନୂତନ ଯୁଗ ଆରମ୍ଭ ହେଇଥିଲା। ହିନ୍ଦୁକୁଶ ପର୍ବତଟା ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ଦେଖ ହେଲା। ତାପରେ ଦେଖ, ଏହି ସମୟରେ ଭାରତୀୟ ଉପମହାଦେଶ ବାହାରୁ ଆସିଥିବା ଲୋକଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ସତ ଅଦ୍ଭୁତପୂର୍ବ ଥିଲା। ଏହି ଆକ୍ରମଣକାରୀମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଏସୀୟ ବା ସେଣ୍ଟ୍ରାଲ ଏସିଆ, ତୁର୍କ କିମ୍ବା ଆଫଗାନୀ ଥିଲେ। ଯେଉଁଟା ଯିଏ ଆକ୍ରମଣ କରିଥିଲେ ସେ ମଧ୍ୟ ଏସିଆର ତୁର୍କୀ ବା ଆଫଗାନୀ ଥିଲେ। ହେଲା, ଭାରତ ପ୍ରତି ସେମାନେ କ'ଣ ପାଇଁ ଆକର୍ଷିତ ହୋଇଥିଲେ? ଦେଖ, ଆକ୍ରମଣ ତ କଲେ, ଗୋଟେ କାରଣ ନଥାଏ ଜଣେ କେହି ବି ଆକ୍ରମଣ କେବେ ବି କରିବନି। ତ ସେ କେଉଁ କାରଣରୁ ଆଉ କେଉଁଥିପାଇଁ ସେମାନେ ଆକ୍ରମଣ କରିଥିଲେ? ଦେଖ, ଭାରତର ବିପୁଳ ଧନ ସମ୍ପତ୍ତି ଥିଲା। ପ୍ରଥମେ ସୁନାର ଚିଡ଼ିଆ ବୋଲି କୁହାଯାଉଥିଲା ଭାରତକୁ। ନିଜ ସାମ୍ରାଜ୍ୟ ବିସ୍ତାର, ଗୋଟେ ଜାଗାରେ ବିସ୍ତାର କରିସାରିଲା ପରେ ଅଲଗା ଜାଗାକୁ ଆସିବାକୁ ସେମାନଙ୍କର ଥିଲା ନିଜ ସାମ୍ରାଜ୍ୟ ବିସ୍ତାର। ଆଉ ଗୋଟେ କ'ଣ ନା ନିଜ ଧର୍ମର ପ୍ରଚାର ଓ ପ୍ରସାର କରିବା, ଆବଶ୍ୟକ ସ୍ଥଳେ ହିଂସାର ମାଧ୍ୟମ ମଧ୍ୟ ଏମାନେ ବ୍ୟବହାର କରୁଥିଲେ। ନିଜ ଧର୍ମର ପ୍ରଚାର ପ୍ରସାର ପାଇଁ ବି ଏମାନେ ଏଇ କାମ ନିହାତି କରୁଥିଲେ। ହେଲା, ବୁଝିପାରିଲ କ'ଣ ପାଇଁ ସେମାନେ ଭାରତକୁ ଆକ୍ରମଣ କରୁଥିଲେ? ତାପରେ ଦେଖିବା। ତାପରେ ଦେଖ, ସେଇଠି ଯେତେବେଳେ ଏଇ ଚାଲୁଥିଲା ସେଇ ସମୟରେ କ'ଣ ହେଲା ନା ଦିଲ୍ଲୀରେ ସୁଲତାନର ଉତ୍ଥାନ ଏବଂ ପ୍ରମୁଖ ରାଜବଂଶ ଷ୍ଟାର୍ଟ ହେଇଥିଲା। ମାନେ ଏଇଠି କ'ଣ ହେଇଯାଇଥିଲା ନା ଦିଲ୍ଲୀରେ ସୁଲତାନୀ ଶାସନର ଆରମ୍ଭ ହେଇଯାଇଥିଲା। ମନେ ରଖିଥାଅ, ଦିଲ୍ଲୀରେ କ'ଣ ହେଇଥିଲା ନା ସୁଲତାନୀ ଶାସନର ଆରମ୍ଭ ହେଇଯାଇଥିଲା। ଆଗେ ଜାଣିବା, ସୁଲତାନୀ ଶାସନ ଜାଣିବା ଆଗରୁ ଜାଣିବା ସୁଲତାନେଟ୍ କ'ଣ। ଦେଖ, ସୁଲତାନେଟ୍ ହେଉଛି ଜଣେ ସୁଲତାନଙ୍କ ଦ୍ୱାରା ଶାସିତ ହେଉଥିବା ଭୌଗୋଳିକ ଅଞ୍ଚଳ କିମ୍ବା ସାମ୍ରାଜ୍ୟ। ସୁଲତାନ ଉପାଧିଟି ମୁଖ୍ୟତଃ ମୁସଲମାନ ଶାସକମାନେ ବ୍ୟବହାର କରୁଥିଲେ। ଆମର ଯେମିତି ରାଜା ମହାରାଜ, ତାଙ୍କର ସେମିତି ସୁଲତାନଟା ବ୍ୟବହାର କରାଯାଉଥିଲା। ବୁଝିପାରିଲ? ତାପରେ ଦେଖିବା ଐତିହାସିକ ପୃଷ୍ଠଭୂମି କ'ଣ କ'ଣ ଥିଲା। ତାର ଐତିହାସିକ ପୃଷ୍ଠ, ଏଇଟା ଆରମ୍ଭ ହେବାର ଐତିହାସିକ ପୃଷ୍ଠଭୂମିଟା କ'ଣ ଥିଲା ବା କାହିଁକି ବା କିପରି ଏଇଟା ମୂଳଦୁଆଟା ସ୍ଥାପନ ହୋଇଥିଲା ବା ଦିଲ୍ଲୀରେ ସୁଲତାନୀ ଶାସନଟା ସ୍ଥାପନ ହୋଇଥିଲା। ଦେଖ, ଐତିହାସିକ ପୃଷ୍ଠଭୂମିରେ ଦେଖିଲେ ଆଗେ ହେଉଛି 1192 ଖ୍ରୀଷ୍ଟାବ୍ଦ। ଏଇଟା ତ ନିହାତି ମନେ ରଖ, ଆକୁ ଘୋଷି ଦିଅ, ପୁରା ଇମ୍ପୋର୍ଟାଣ୍ଟ ଏଇଟା। ଆକୁ ମୁହଁରେ ଘୋଷିକି ରଖିଦିଅ ମନରେ ସବୁଦିନ ପାଇଁ। ହେଲା, ଏଇଟା ପୁରା ଇମ୍ପୋର୍ଟାଣ୍ଟ ବୋଲି। ଦେଖ, 1192 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଡେରାଇନ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମହମ୍ମଦ ଘୋରୀ, ଏଇଟା ମନେ ରଖିଥାଅ, ଇଏ ସୁଲତାନ ନୁହନ୍ତି ଇଏ, କିନ୍ତୁ ମନେ ରଖିଥାଅ ଆଙ୍କ ନାଁଟା। ମହମ୍ମଦ ଘୋରୀ ଉତ୍ତର ପଶ୍ଚିମ ଭାରତର ସୁପ୍ରସିଦ୍ଧ ରାଜପୁତ ଶାସକ ପୃଥ୍ୱୀରାଜ ଚୌହାନଙ୍କୁ ପରାଜିତ କରିଥିଲେ। ମନେ ରଖ, କୋଶ୍ଚିନ୍ ପଡ଼ିବ କି କିଏ ପୃଥ୍ୱୀରାଜ ଚୌହାନଙ୍କୁ ହରାଇଥିଲେ ଆଉ କେଉଁ ଯୁଦ୍ଧରେ। ମନେ ରଖ, ଡେରାଇନ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମହମ୍ମଦ ଘୋରୀ ହରାଇଥିଲେ କାହାକୁ ନା ପୃଥ୍ୱୀରାଜ ଚୌହାନଙ୍କୁ ପରାଜିତ କରିଥିଲେ। ହେଲା, ତାପରେ କ'ଣ ହେଲା? ବିଜୟ ପରେ ମହମ୍ମଦ ଘୋରୀ ତାଙ୍କର ସବୁଠାରୁ ବିଶ୍ୱସ୍ତ ଦାସ, ଦାସ ମାନେ ମନେ ରଖିଥାଅ ଚାକର, ହେଲା, ତାକୁ ଆଉ ଗୋଟେ ବି କ'ଣ କୁହାଯାଏ, ମାମଲୁକ ବୋଲି ମଧ୍ୟ କୁହାଯାଏ। ହେଲା, ତ ଏଇଟା ମନେ ରଖିଥାଅ, ଦାସ, ତାଙ୍କର ଯିଏ ସବୁଠୁ ବିଶ୍ୱସ୍ତ ଦାସ ସେନାପତି ଥିଲେ କୁତୁବୁଦ୍ଦିନ ଆଇବାକକୁ ଭାରତର ସାମ୍ରାଜ୍ୟ ଦେଖାଶେଖା କରିବା ପାଇଁ ଗଭର୍ଣ୍ଣର ନିଯୁକ୍ତି କରିଥିଲେ। ମନେ ରଖ, ଫାଷ୍ଟ କ'ଣ ଜାଣିଲ? ଦେରାଇନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମହମ୍ମଦ ଘୋରୀ କାହାକୁ ହରାଇଥିଲେ ନା ପୃଥ୍ୱୀରାଜ ଚୌହାନଙ୍କୁ ହରାଇଥିଲେ। ସେ ଯେଉଁ ମହମ୍ମଦ ଘୋରୀ ଯେଉଁ ଜିତିଥିଲେ, ସେ ନିଜ ଦାସ ବା ଗଭର୍ଣ୍ଣର ରୂପରେ କାହାକୁ ରଖିଥିଲେ? ନିଜ ଚାକର କୁତୁବୁଦ୍ଦିନ ଆଇବାକକୁ। ହେଲା, ଏତିକି ମନେ ରହିଗଲା। ତାପରେ କ'ଣ ହେଲା ଦେଖ, 1206ରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହେଲା। ଏଇଟା ନିହାତି ମନେ ରଖିବ, କେବେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହେଲା? 1206ରେ। ମୃତ୍ୟୁ ହେଲା ପରେ କୁତୁବୁଦ୍ଦିନ ଆଇବାକ ନିଜକୁ ସ୍ୱାଧୀନ ଘୋଷଣା କରିଦେଲେ। ରାଜା ତ ପଳେଇଲେ, ତ ଏଇ କ'ଣ କଲେ ନା ସେ ନିଜକୁ ସ୍ୱାଧୀନ ଘୋଷଣା କରିକି ଦିଲ୍ଲୀ ସୁଲତାନେଟ୍ ଏବଂ ଏହାର ପ୍ରଥମ ରାଜବଂଶ ମାମଲୁକ ବଂଶ ଆରମ୍ଭ କରିଥିଲେ, ଯାହାକୁ ଦାସ ରାଜବଂଶ କୁହାଯାଏ। କହିଥିଲି ଦାସର ଆଉ ଗୋଟେ ବି ନାଁ କରାଯାଏ, ଯେଉଁଟାକି ମାମଲୁକ ବୋଲି କୁହାଯାଇଛି। ତ ଏଠି ଯିଏ ଥିଲେ ମାମଲୁକ ଯିଏ ଥିଲେ ମାନେ କ'ଣ? ମହମ୍ମଦ ଘୋରୀ। ହେଲା, ମହମ୍ମଦ ଘୋରୀ କାହାକୁ ଆଣିଥିଲେ ନା ମହମ୍ମଦ ଘୋରୀ ଆଣିଥିଲେ ଆମର କୁତୁବୁଦ୍ଦିନ ଆଇବାକକୁ ନିଜ ଦାସ ହିସାବରେ। କିନ୍ତୁ ଯେତେବେଳେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହେଇଗଲା 1206ରେ, ସେତେବେଳେ କ'ଣ ହେଇଗଲା ନା ସିଏ ଯେ କୁତୁବୁଦ୍ଦିନ ଆଇବାକ ଦାସ ଥିଲେ, ସେ ନିଜର ଏକ ବଂଶ ସ୍ଥାପନ କରିଦେଲେ ବା ଦାସ ସାମ୍ରାଜ୍ୟର ସ୍ଥାପନ କରିଦେଲେ। ବୁଝିପାରୁଛ ଏତିକି କଥା? ତ ଯଦି ପ୍ରଶ୍ନରେ ପଚରା ହେବ କି ଦିଲ୍ଲୀ ସୁଲତାନେତର ଆରମ୍ଭ କିଏ କରିଥିଲେ, ସେଠି ବିଲକୁଲ ଲେଖିବନି କି ମହମ୍ମଦ ଘୋରୀ, ସେଠି ଲେଖିବ କ'ଣ ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ହିଁ ଆରମ୍ଭ କରିଥିଲେ। ବୁଝିପାରିଲ ଏତିକି ଯାଏଁ? ତାପରେ ଦେଖିବା ଦିଲ୍ଲୀ ସୁଲତାନେଟ୍ର 5 ଜଣଙ୍କ, ଏଇଟା ତ ନିହାତି ଘୋଷିତ ପରେ ପିଲେ, 5 ଜଣଙ୍କର ନାଁ ଆଗେ ମୁଁ ସର୍ଟରେ ବୁଝେଇ ଦେଇଛି, ମନେ ରଖ। ପ୍ରଥମେ ମାମଲୁକ ବଂଶ ଆସିଲେ, ତାପରେ ଖିଲଜି ହେଲା, ମନେ ରଖୁଥାଅ, ଖିଲଜି ଖଲଜି ଯାହା ବି ସେଇଟା ସେ ମାନେ କି ଏଇଟା ପର୍ସିଆନରୁ ଆସିଥିଲେ ନା, ତ ଏଇ ସ୍ପେଲିଂ ମିଷ୍ଟେକ୍ ଯାହା ବି ହେଲେ ଚଳିବ। ଖିଲଜି ବି ଲେଖିଲେ ତୁମେ ଭାବିବ କି ଠିକ୍, ଖଲଜି ବି ଲେଖା ହେଇଥିଲେ ଠିକ୍ ହିଁ ଭାବିବ। ଠିକ୍ ଅଛି। ଦେଖ, ମାମଲୁକ ରାଜବଂଶ, ତାପରେ ତାପରେ ହେଉଛି ଖିଲଜି ବା ଖଲଜି ଯାହା ବି, ତାପରେ ତୁଗଲକ ରାଜବଂଶ, ସୈୟଦ ରାଜବଂଶ ଆଉ ଲୋଧି ରାଜବଂଶ। ମନେ ରଖିଦେଲ କ'ଣ କ'ଣ ପାଞ୍ଚଟା? ଫାଷ୍ଟ ହେଉଛି ମାମଲୁକ ବା ଦାସବଂଶ, ତାପରେ ହେଉଛି ଖିଲଜି, ତୁଗଲକ, ସୈୟଦ ଆଉ ଲୋଧି। ଦେଖ, ମାମଲୁକ ରାଜବଂଶର ପ୍ରତିଷ୍ଠାତା ଥିଲେ ତ ମୁଁ ଯେମିତି କହିଲି କୁତୁବୁଦ୍ଦିନ ଆଇବାକ, ବୁଝିପାରିଲ? ସେମିତି ଖିଲଜିର ଥିଲେ ଆଲାଉଦ୍ଦିନ ଖିଲଜି, ହେଲା। ତାପରେ କିଏ ଆସିଲେ? ତୁଗଲକର ମହମ୍ମଦ ବିନ୍ ତୁଗଲକ। ତାପରେ କିଏ ଆସିଲେ? ସୈୟଦର ଖିଜର ଖାନ। ଆଉ ଯିଏ ଆମର ଲୋଧି ବଂଶ ଥିଲେ ଇବ୍ରାହିମ ଲୋଧି। ବୁଝିପାରିଲେ? ଏତିକି ମୋ ହିସାବରେ ତୁମକୁ ଆହୁରି ଆର ନା ବହୁତ ବୋର୍ଡ଼ ଷ୍ଟୋରି ଅଛି ବହୁତ, ମାନେ କି ଖାଲି ଏଇ ପାଞ୍ଚ ଜଣଙ୍କ ପାଞ୍ଚଟା ବଂଶ ବିଷୟରେ ବି ବହୁତ ବହୁତ ଷ୍ଟୋରି ଅଛି, ହେଲା। କିନ୍ତୁ ଆମ ବିଷୟରେ ଏଇଟା ନାହିଁ, ଯେତିକି ଦେଇଛି ଆମେ ସେତିକି ପଢ଼ୁଛେ। ଯେହେତୁ ମୁଁ ଜାଣିଛି ଇତିହାସ ସମସ୍ତଙ୍କୁ ପସନ୍ଦ ଲାଗେନି, ତ ଯେତିକି ଆମକୁ ଦେଇଛି ଆମେ ସେଇ ହିସାବରେ ପଢ଼ିବା। ଯଦି ହେବ ତ ମୁଁ ଏହାର ପାର୍ଟ 2ରେ କି ଗୋଟେ ସ୍ୱତନ୍ତ୍ର ଅଲଗା ଭିଡ଼ିଓ କରିକି, ଯଦି ତୁମେ ଜାଣିବାକୁ ଇଚ୍ଛୁକ ଅଛ ତେବେ କମେଣ୍ଟ ସେକ୍ସନରେ କୁହ, ମୁଁ ନିହାତି ୟା ପାଇଁ ଗୋଟେ ଅଲଗା ବନେଇ ସାରିଲେ ତୁମେ ଅଧିକ ଜାଣିପାରିବ ନା, ତୁମ ଆଗକୁ ସାହାଯ୍ୟ କରିବ। ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବ ତୁମମାନେ, ଏଇସବୁ ତୁମକୁ ସାହାଯ୍ୟ କରିବ। ଯଦି ତୁମକୁ ଦରକାର ତେବେ ନିହାତି ମୋତେ କମେଣ୍ଟ ସେକ୍ସନରେ କହିବ, ଆଉ ମୁଁ ଏହା ପାଇଁ ପୁରା ଫୁଲ୍ ୟାର ବିଷୟର ପୁରା ଭଲ ଭାବରେ ମୁଁ ତୁମମାନଙ୍କୁ ନୋଟ୍ସ ଦେଇଦେବି ବା ତୁମେ ପଢ଼ିକି ବୁଝିପାରିବ। ଠିକ୍ ଅଛି, ଚାଲ ତାପରେ ଦେଖିବା। ଏଥିରେ ଆମର ସେଠି ପଢ଼ିଲେ କାହାକୁ? ମହମ୍ମଦ ଘୋରୀଙ୍କ ବିଷୟରେ, ଯିଏକି ଆଣିଥିଲେ ଆଲାଉଦ୍ଦିନକୁ। ଆଲାଉଦ୍ଦିନ ଆରମ୍ଭ କରିଥିଲେ ଆମର ଇଏ ମାନେ କି ସୁଲତାନ ବଂଶ, ମାନେ ଏଇଟା ଶାସନଟା ଆରମ୍ଭ କରିଥିଲେ। ତାପରେ ଦେଖ, ଖିଲଜିର କିଏ ଆସିଲେ? ଆଲାଉଦ୍ଦିନ ଖିଲଜି, ଯିଏକି ଟର୍ନ ତା କ'ଣ 14 ସେଞ୍ଚୁରୀରୁ ସେ ଆସିଲେ। 14 turn of 14 century, ମାନେ କ'ଣ ଚତୁର୍ଦ୍ଦଶ ଶତାବ୍ଦୀର ଆରମ୍ଭରେ ଆସିଛନ୍ତି, ମାନେ 1390 ଆଡ଼ୁ ଏମିତି ଆସିଛନ୍ତି। ବୁଝିପାରିଲ? ଠିକ୍ ଅଛି। ଦେଖ, ଏବେ ଆମେ ବୁଝିବା କ'ଣ ହେଇଥିଲା। ଯେମିତି ପର୍ସି ସ୍କ୍ରିପ୍ଟ ହେଲା, ଏଇଟା ସ୍କ୍ରିପ୍ଟ ଲେଖା ହେଇଛି, ଛାଡ଼ି ଛାଡ଼ି ହେଇଯାଇଛି। ପାର୍ସି ସ୍କ୍ରିପ୍ଟକୁ ରୋମାନ ସ୍କ୍ରିପ୍ଟରେ ରୂପାନ୍ତରିତ କରି କଷ୍ଟକର ହୋଇଥିବାରୁ ଏହାର ବିକଳ୍ପ ବନାନ ସବୁ ଇତିହାସରେ ଦେଖିବାକୁ ମିଳେ। ଯେମିତି ଖଲଜି, ଖିଲଜି ଏକ ରାଜବଂଶକୁ ହିଁ ବୁଝାଇଥାଏ। ଯେମିତି ବୁଝେଇଲେ ନା, ପର୍ସି ସ୍କ୍ରିପ୍ଟକୁ ରୋମାନ ସ୍କ୍ରିପ୍ଟରେ ଟ୍ରାନ୍ସଲେଟ୍ କଲେ ଟିକେ ଅସୁବିଧା ହେଲା ସେମାନଙ୍କୁ। ଖଲଜି, ଖିଲଜି ବହୁତ ସାରା ଦେଖିବାକୁ ମିଳୁଛି, ସେଇଟା ଗୋଟେ ହିଁ, କେଉଁଠି କନଫ୍ୟୁଜ୍ ହେବା ନାହିଁ। ଯେମିତିକି ମୁଘଲ, ମୁଘୁଲ, ମୋଘୁଲ ଏମିତି ସବୁ ବି ଥାଏ, କିନ୍ତୁ ମୋଗଲ ସାମ୍ରାଜ୍ୟକୁ ସୂଚିତ କରେ ସେଇଟା। ବୁଝିପାରିଲ? ଡାଉଟ୍ କ୍ଲିଅର୍? କାହାର କିଛି ଡାଉଟ୍ ଅଛି ଏପର୍ଯ୍ୟନ୍ତ? ଯଦି ଥିବ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ, ମୁଁ ନିହାତି ବୁଝେଇବି। ସାମରିକ ଅଭିଯାନ ଏବଂ ସାମ୍ରାଜ୍ୟର ବିସ୍ତାର। ଦେଖ, ମିଲିଟାରୀ କମ୍ପାଇନ୍ କେମିତି ଥିଲା ତାଙ୍କର, ଆଲାଉଦ୍ଦିନଙ୍କର। ଦେଖ, ଆଲାଉଦ୍ଦିନ ଖିଲଜି ଯିଏ ଥିଲେ ଉତ୍ତର ଭାରତର ବିଶାଳ ଅଞ୍ଚଳରେ ନିଜର ସାମରିକ ଅଭିଯାନ ଚଲାଇଥିଲେ। ସାମରିକ ଯାତ୍ରା ପଥରେ ଆସୁଥିବା ଅନେକ ସମୃଦ୍ଧ ସହରକୁ ଲୁଟପାଟ, ଆଙ୍କର ମୁଖ୍ୟ ଥିଲା ଲୁଟପାଟ କରିବା। ଏ ଯେଉଁ ସୁଲତାନେଟ୍ ଥିଲେ ଅନ୍ୟ ଜଣକୁ ଲୁଟପାଟ କରିଦେଉଥିଲେ କି ମାରି ଦେଉଥିଲେ ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ। ଏସବୁ ହିଁ ଥିଲା ଆଙ୍କର ମୁଖ୍ୟ, ବୁଝିପାରିଲ? ନିଜର ସୀମା ରକ୍ଷା କରିବା ପାଇଁ ମଙ୍ଗୋଲ ବାହିନୀ ଦ୍ୱାରା ହୋଇଥିବା ଅନେକ ବଡ଼ ଆକ୍ରମଣକୁ ସଫଳତା ସହିତ ପ୍ରତିହତ କରିଥିଲେ। ଏଇଠି ଗୋଟେ ଜିନିଷ ତୁମେ ଦେଖିଥିବ, ମଙ୍ଗୋଲ, ଆକୁ ତୁମେ ମୋଗଲ ବୋଲି ଭାବିଦେବନି ରେ ପିଲାମାନେ, ମଙ୍ଗୋଲ ଅଲଗା, ମଙ୍ଗୋଲ ଶତ୍ରୁ ଥିଲେ, ବୁଝିପାରିଲ? ଆମମାନଙ୍କର ମଙ୍ଗୋଲ ଶତ୍ରୁ ଥିଲେ। ତ ମଙ୍ଗୋଲ ବାହିନୀ ଦ୍ୱାରା ହୋଇଥିବା ବଡ଼ ଆକ୍ରମଣକୁ ସଫଳତା ସହିତ କିଏ ପ୍ରତିହତ କରିଥିଲେ ନା ଆଲାଉଦ୍ଦିନ ଖିଲଜି, ହେଲା। ଆଉ ଆଲାଉଦ୍ଦିନ ଖିଲଜି ହିଁ ପ୍ରତିରୋଧ କରିଥିଲେ। ଆଉ ଆଲାଉଦ୍ଦିନ ଖିଲଜି ବହୁତ ଡେଞ୍ଜର ରାଜା ବୋଲି, ମାନେ ଡେଞ୍ଜର ସୁଲତାନ ବୋଲି ମନେ ରଖିଥାଅ, ବହୁତ ନୃଶଂସ ଥିଲେ। ଠିକ୍ ଅଛି। ତାଙ୍କର ବିଶ୍ୱସ୍ତ ସେନାପତି ମନେ ରଖ ଯେଉଁ ମହମ୍ମଦ ଘୋରୀଙ୍କର ଥିଲେ କୁତୁବୁଦ୍ଦିନ ଆଇବାକ, ଆଙ୍କର ବିଶ୍ୱସ୍ତ ସେନାପତି ଥିଲେ ମଲ୍ଲିକାଫୁର, ହେଲା, ଯିଏକି ସୁଦୂର ଦକ୍ଷିଣ ଦିଗକୁ ସମ୍ପ୍ରସାରିତ କରିଥିଲେ ତାଙ୍କ ସାମ୍ରାଜ୍ୟକୁ। କାହାର ସାମ୍ରାଜ୍ୟକୁ ଦକ୍ଷିଣ ଦିଗକୁ କରିଥିଲେ ନା ଆଲାଉଦ୍ଦିନଙ୍କର ସାମ୍ରାଜ୍ୟକୁ ଦକ୍ଷିଣ ଦିଗକୁ କିଏ ସମ୍ପ୍ରସାରିତ କରିଥିଲେ ନା ମଲ୍ଲିକାଫୁର। ତାପରେ ବିଭିନ୍ନ ବିଭିନ୍ନ ବିଜିତ ରାଜ୍ୟଗୁଡ଼ିକୁ ଲୁଟ୍ ହୋଇଥିବା ବିପୁଳ ଧନ ସମ୍ପଦ ତାଙ୍କର ସାମ୍ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ସମୃଦ୍ଧ କରିଥିଲା। ସେ ଦକ୍ଷିଣ ଭାରତରେ ପ୍ରସିଦ୍ଧ ହିନ୍ଦୁ ଧର୍ମ, ଦେଖ, ଦକ୍ଷିଣ ଭାରତର ଯେଉଁ ପ୍ରସିଦ୍ଧ ହିନ୍ଦୁ ଧର୍ମକ୍ଷେତ୍ର ଯେମିତି ଥିଲା ତାପରେ ଆକ୍ରମଣ କରିଥିଲେ, ଯେମିତି ଶ୍ରୀରଙ୍ଗମ, ମଦୁରାଇ, ଚିଦାମ୍ବରମ ଏବଂ ରାମେଶ୍ୱରମ, ଏସବୁ ଉପରେ ଆକ୍ରମଣ କରାଇଥିଲେ କିଏ? ମଲ୍ଲିକାଫୁର। କାହାର ଥିଲେ ସେ ସେନାପତି? ସିଏ ଥିଲେ ଆମର ଆଲାଉଦ୍ଦିନ ଖିଲଜିଙ୍କର। ଏତିକି ଯାଏଁ କାହାର କିଛି ଅସୁବିଧା, ଡାଉଟ୍? ମୋ ହିସାବରେ ତ କିଛି ନଥିବା ଦରକାର। ଯଦି ଥିବ ବି କମେଣ୍ଟ ସେକ୍ସନରେ କହିବ। ବାର ବାର କହୁଛି ତମମାନଙ୍କୁ ପିଲାମାନେ, ତମ ଭଲ ପାଇଁ ହିଁ କହୁଛି ମୁଁ। ତାପରେ ଦେଖ, ଆଲାଉଦ୍ଦିନ ଖିଲଜି ବା ସିକନ୍ଦର ସାନି ତାଙ୍କୁ ନିଜକୁ କହୁଥିଲେ ସିକନ୍ଦର ସାନି ବା ଦ୍ୱିତୀୟ ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର କ'ଣ କହୁଥିଲେ କି ସମଗ୍ର ପୃଥିବୀକୁ ଜୟ କରିବେ। ସେମିତି ଇଏ ଯିଏ ଥିଲେ ଆଲାଉଦ୍ଦିନ ଖିଲଜି, ସିଏ ବି କହୁଥିଲେ ସମଗ୍ର ପୃଥିବୀକୁ ମୁଁ ଜୟ କରିବି। ସେଥିପାଇଁ ସେ ନିଜକୁ କ'ଣ କହୁଥିଲେ? ଦ୍ୱିତୀୟ ଆଲେକ୍ଜାଣ୍ଡର କହୁଥିଲେ ବା ସିକନ୍ଦର ସାନି ବୋଲି କହୁଥିଲେ, ହେଲା। ଆଲାଉଦ୍ଦିନ ଖିଲଜିକୁ ନିଜକୁ ସିକନ୍ଦର ସାନି ବା ଦ୍ୱିତୀୟ ଆଲେକ୍ଜାଣ୍ଡର ବୋଲି କହୁଥିଲେ, କାରଣ ସେ ନିଜକୁ ସେହି ସମୟଠାରୁ ବଡ଼ ସାମରିକ ବିଜେତା ଭାବରେ ଉପସ୍ଥାପିତ କରିବାକୁ ଚାହୁଁଥିଲେ, ଯେପରି ମହାନ ଆଲେକ୍ଜାଣ୍ଡର ନିଜ ସମୟରେ ସର୍ବଶ୍ରେଷ୍ଠ ବିଜେତା ଥିଲେ। ଠିକ୍ ଅଛି, ଜାଣିପାରୁଛ କିଏ ହେଉଛି? ଦେଖ, ଆଲେକ୍ଜାଣ୍ଡର ଆଲାଉଦ୍ଦିନ ବୁଝୁଛନ୍ତି ନା? ମନେ ରଖିବ, କିଏ ନିଜ ଦ୍ୱିତୀୟ ଆଲେକ୍ଜାଣ୍ଡର କହୁଥିଲେ? ଆଲାଉଦ୍ଦିନ, ଆଲେକ୍ଜାଣ୍ଡର ଆଲାଉଦ୍ଦିନ। ହେଲା, ମନେ ରଖୁଥିବରେ ପିଲାମାନେ। ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବା, ଶତ୍ରୁମାନଙ୍କ ମନରେ ଭୟ ସୃଷ୍ଟି କରିବା, ପ୍ରଜାମାନଙ୍କୁ ସମ୍ମାନ ପାଇବା ପାଇଁ ପ୍ରଶଂସନୀୟ ବୀର ରାଜା ନିଜକୁ ଯୋଡ଼ିବା ପାଇଁ ଏକ ମୁଖ୍ୟ ମାଧ୍ୟମ ଥିଲା। ଏହା ସୁନିଶ୍ଚିତ ରାଜନୈତିକ ପ୍ରଚାର ଥିଲା, ଯାହାକି ଜଣେ ସର୍ବଶକ୍ତିମାନ ଅପରାଜେୟ ଶାସକ ଭାବରେ ନିଜକୁ ସେ ଗଢ଼ିଥିଲେ। ଆଉ ହେଲା, ଦେଖ, ତୁମକୁ ମନେ ରଖିବା ପାଇଁ ଏଠି ବିବରଣୀ ଦେଖ। ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ପ୍ରସ୍ତୁତ ଐତିହାସିକ ମୁଦ୍ରା, ଯେଉଁଠାରେ ପାର୍ସୀ ଭାଷାରେ ସିକନ୍ଦର ସାନି ବୋଲି ଲେଖାଥିଲା। ସେ ଗୋଟେ ମୁଦ୍ରା ପ୍ରସ୍ତୁତ କରିଥିଲେ, ସେଇଥିରେ ବି ସିକନ୍ଦର ସାନି ଲେଖିଦେଇଥିଲେ, ବୁଝିପାରିଲ? ବା ଦ୍ୱିତୀୟ ଆଲେକ୍ଜାଣ୍ଡର, ମନେ ରଖୁଥିବ ଏଇଟା। କାହାର କିଛି ଦୁଃଖ ଅଛି କି ଏତିକି ବୁଝିବା ଭିତରେ? ନାହିଁ ଯଦି ଆମେ ନେକ୍ସଟ ଦେଖିବା ଏବେ। ଦେଖ ପିଲାମାନେ, ପଢ଼ି ତ ଥିଲ ତମମାନେ କ'ଣ ଖିଲଜି? ଖିଲଜି ପରେ କ'ଣ ଆସିବ? ତୁଗଲକ। ତୁଗଲକରେ କିଏ ଆସିବେ? ମହମ୍ମଦ ବିନ୍ ତୁଗଲକ। ଦେଖ, ଜଣେ ମହତ୍ୱାକାଂକ୍ଷୀ କିନ୍ତୁ ବିଫଳ ଶାସକ। ବିଫଳ ଲେଖା ହେଇଯାଇଛି ଭୁଲ ସେଇଟା ନା, କିନ୍ତୁ ହିଁ ଲେଖା ହେଇଛି। ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ବିଫଳ ଶାସକ ଇଏ ଥିଲେ। ବିଫଳ ଶାସକ ନାଁ ହିସାବରେ କାହାକୁ ମନେ ରଖିବ? ମହମ୍ମଦ ବିନ୍ ତୁଗଲକଙ୍କୁ ତମମାନେ ମନେ ରଖିବ। ଠିକ୍ ଅଛି। କାହିଁକି ଦେଖିବା, କାହିଁକି ସେ ବିଫଳ? ବହୁତ ପାଠ ପଢ଼ିଥିଲେ, ବହୁତ କିଛି ଜ୍ଞାନୀ ଥିଲେ, କିନ୍ତୁ ବିଫଳ ହୋଇଥିଲେ। ଦେଖିବା କ'ଣ ପାଇଁ। ଦେଖ, ସୁଲତାନେଟ୍ର ସାମ୍ରାଜ୍ୟ ବିସ୍ତାର କ'ଣ? ମୌର୍ଯ୍ୟ ସାମ୍ରାଜ୍ୟ ପରେ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଏଇଟା ଦେଖ, ଏଇଟା ହେଉଛି ଉପମହାଦ୍ୱୀପ ହେବ ପିଲା, ଏଇଟା ଯେଉଁ ଏମିତି ହେଇଯାଇଛି। ଉପମହାଦ୍ୱୀପର ସର୍ବାଧିକ ଅଞ୍ଚଳ ଜଣେ ମାତ୍ର ଶାସକଙ୍କ ଅଧୀନକୁ ଆସିଲା। ମାନେ ସମସ୍ତେ ଯେଉଁ ସେ ଆଲାଉଦ୍ଦିନ ଖିଲଜି ହେଇଗଲେ କି ସେ ଯିଏ ବି ହେଇଗଲେ କି ଯାହା ବି, ଦେଖ, ଯିଏ ଯାହା କରିକି ଯେଉଁ ସୁଲତାନେଟ୍ ସାମ୍ରାଜ୍ୟ ବିସ୍ତାର ହୋଇଥିଲା, ସେ ସାମ୍ରାଜ୍ୟ ବିସ୍ତାର ପରେ ଇଏ ୟାଙ୍କ ପାଖରେ ଅଧିକ ସାମ୍ରାଜ୍ୟ ଥିଲା। କିନ୍ତୁ ଏହି ସାମ୍ରାଜ୍ୟର ବିସ୍ତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ତିଷ୍ଠିଥିଲା। ମନେ ରଖିବରେ, କମ୍ ସମୟ ପାଇଁ ତିଷ୍ଠିଥିଲା ଆଙ୍କଠି, ମହମ୍ମଦ ବିନ୍ ତୁଗଲକଙ୍କଠି। ହେଲା ଦେଖ, କାହିଁକି ଦେଖ, କାରଣ ଦେଖ। କାରଣ ଦୌଲତାବାଦକୁ ରାଜଧାନୀ ସ୍ଥାନାନ୍ତରଣ କରିଥିଲେ। ଆମର ରାଜଧାନୀ କ'ଣ ଥିଲା? ଦିଲ୍ଲୀ। କିନ୍ତୁ ଇଏ କ'ଣ କଲେ ନା ଦୌଲତାବାଦକୁ ରାଜଧାନୀ କରିଥିଲେ। ସୁଲତାନ ନିଜ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦ ବା ଦେବଗିରିକୁ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ସେଠାକାର ସମସ୍ତ ସାଧାରଣଙ୍କୁ 100 କିଲୋମିଟର ଠାରୁ ଅଧିକ ବାଟ ଚାଲି ଚାଲି ଯିବା ପାଇଁ ବାଧ୍ୟ କରିଥିଲେ। ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲା। ପରବର୍ତ୍ତୀ ସମୟରେ ପୁଣି ରାଜଧାନୀକୁ ଦିଲ୍ଲୀ ଫେରାଇବାକୁ ଆଣିବାକୁ ପଡ଼ିଥିଲା। ଏହି ଦୁଇ ଦିଗରୁ ଯାତାୟାତ ଯୋଗୁଁ ପ୍ରବଳ ଜନ ଜୀବନ ନଷ୍ଟ ହୋଇଥିଲା ଓ ଅସଂଖ୍ୟ ଲୋକ ମୃତ୍ୟୁବରଣ କରିଥିଲେ। ଚାଲି ଚାଲି 100 କିଲୋମିଟର ଗଲେ, ଏତେ ସାରା ଲୋକ ଦଳା ଚକଟା କୁଦା ହେଇଥିବେ। ହେଲା, ବୁଝିପାରୁଛ? ଏଇଟା ଗୋଟେ ପ୍ରଥମ କାରଣ ଥିଲା। ସେକେଣ୍ଡରେ ଦେଖ କ'ଣ ହେଇଥିଲା ନା ପ୍ରତୀକାତ୍ମକ ମୁଦ୍ରା ପ୍ରଚଳନରେ ବିପର୍ଯ୍ୟୟ ବା ଟୋକେନ୍ କରେନ୍ସି ଡିଜାଷ୍ଟର। କ'ଣ ହେଇଥିଲା ଦେଖ, ସୁଲତାନ ସୁନା ରୂପା ମୁଦ୍ରା ବଦଳରେ ଶସ୍ତା ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ଏହାର ମୂଲ୍ୟ ସୁନା ରୂପା ସହିତ ସମାନ ବୋଲି ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ଯୋଗୁଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରବଳ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଏବେ ବି ଆମେ ସେଇଆ ହେଉନି କି? ଆମେ ଆମର ଗୋଟେ ସାମାନ୍ୟ ଟଙ୍କା, ମାନେ ଗୋଟେ କାଗଜର ଇଏ ଦେଇକିନା ଆମେ ସୁନା ରୂପା କିଣୁଛେ କି ନାହିଁ? ସେ ବି ସେଇ ବୁଦ୍ଧି ଲଗେଇଥିଲେ, କିନ୍ତୁ ତା ଉଲ୍ଟା ପଡ଼ିଗଲା। ସେ କ'ଣ କରିବେ ଆଉ? ଦେଖ, ଲୋକମାନେ କ'ଣ କଲେ? ଆମ ଲୋକ ତ ବହୁତ ଚାଲାକ। ସିଏ କ'ଣ କଲା? ନକଲି ମୁଦ୍ରା ଘରେ ତିଆରି କରିବା ଆରମ୍ଭ କଲେ, ଯାହାଫଳରେ ସାମ୍ରାଜ୍ୟ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ହେଲା, ଅର୍ଥନୀତିଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଦେଖ, ମନେ ରଖ କ'ଣ କ'ଣ ହେଇଥିଲା। ଦେଖ, ଏଠି ବଡ଼ ସାମ୍ରାଜ୍ୟ ଗଠନ କଲେ, କିନ୍ତୁ ଅଳ୍ପ ଦିନ ରହିଲା। ଦିଲ୍ଲୀରୁ ଦୌଲତାବାଦଙ୍କ ରାଜଧାନୀ ବଦଳାଇଲେ, ଲୋକମାନଙ୍କୁ କଷ୍ଟ ଦେଲେ, ବିଫଳ ହେଲେ। ଆଉ କ'ଣ ନା ଶସ୍ତା ତମ୍ବା ମୁଦ୍ରା ଆଣି ନକଲି ମୁଦ୍ରାର ବଜାର ସୃଷ୍ଟି କଲେ, ଅର୍ଥନୀତିକୁ ବୁଡ଼ାଇଲେ। ହେଲା, ନେକ୍ସଟ ଦେଖିବା। ତାପରେ ଦେଖ, ଏଇଟା ହେଉଛି କ'ଣ ନା ଦିଲ୍ଲୀରେ ସୁଲତାନେଟ୍। ଦେଖ, ତମର ଯେଉଁ ବୁକ୍ ଅଛି ନା, ସେ ବୁକ୍ରେ ଯେଉଁ ଆମର ସୈୟଦ ଡାଇନାଷ୍ଟି, ଯେଉଁ ସୈୟଦ ବଂଶ, ଲୋଧି ବଂଶ ବିଷୟରେ କିଛି ଦେଇନାହିଁ। ହେଲା, ମାନେ ବେଶୀ କିଛି ବି ନାହିଁ ସେଥିରେ। କିନ୍ତୁ ତମେ ତାଙ୍କର ଖାଲି ସୁଲତାନଙ୍କ ନାଁ ମନେ ରଖିଦେଇଥିବ କି କିଏ କ'ଣ ଥିଲେ। ଯେମିତି ସୈୟଦର ମୁଁ କହିଥିଲି ଖିଜର ଖାନ ଥିଲେ, ଆଉ ଲୋଧିର ଯେମିତି ଇବ୍ରାହିମ ଲୋଧି, ମନେ ରଖିଥିବ ଏତେ। କିନ୍ତୁ ବେଶୀ ଏଇଠି କିଛି ନାହିଁ। ଯଦି ତମେ ଚାହୁଁଛ ଗୋଟେ ଫୁଲ୍ ଡିଟେଲ୍ସରେ ପଢ଼ିବ ତାଙ୍କ ବିଷୟରେ, ସେଥିପାଇଁ ମୁଁ ରାଜି ଅଛି। ମୁଁ ତମମାନଙ୍କ ପାଇଁ ନିଜ ହିଁ ବନେଇଦେବି, ସେ ଟାଇପ୍ର ପୁରା ଫୁଲ୍ ସେ ବନେଇଦେବି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ହିସାବରେ। ଠିକ୍ ଅଛି। ଦେଖ, ଦିଲ୍ଲୀ ସୁଲତାନେଟ୍ର ମୁଖ୍ୟ ବୈଶିଷ୍ଟ୍ୟ ମନେ ରଖିଥିବ। ସମସ୍ତଙ୍କ ରାଜାଙ୍କର ଏଇ କ୍ୟାରେକ୍ଟରିଷ୍ଟିକ୍ସ ଥିଲା ସମସ୍ତଙ୍କ ପାଖରେ, ଯେତିକି ବି ସୁଲତାନ ହେଇଛନ୍ତି। କ୍ରମାଗତ ରାଜନୈତିକ ଅସ୍ଥିରତା ଥିଲା ତାଙ୍କ ପାଖରେ। ମାନେ କ'ଣ, ସେଇ ସମୟରେ ରାଜନୈତିକ ପରିସ୍ଥିତି ଆଦୌ ସ୍ଥିର ନଥିଲା, ବରଂ ସଦାସର୍ବଦା ଅସ୍ଥିରତା ଲାଗି ରହୁଥିଲା। ସୁଲତାନ ପ୍ରାୟତଃ ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରୁଥିଲେ, ଧନ ସମ୍ପତ୍ତି ଲୁଟ୍ କରୁଥିଲେ। ମନେ ରଖ, ଲୁଟ୍ ପାଟ ଥିଲା ତାଙ୍କର ପ୍ରଥମ ବୈଶିଷ୍ଟ୍ୟଟା।
ନେକ୍ସଟ କ'ଣ? ହିଂସାତ୍ମକ ଉତ୍ତରାଧିକରଣ ପ୍ରକ୍ରିୟା। କ'ଣ ହେଉଥିଲା ନା ଜଣେ ମୁସଲମାନ ପରେ କିଏ ଶାସନ ଗଦିରେ ବସିବ, ସେହି ପ୍ରକ୍ରିୟାରେ ପ୍ରାୟତଃ ଭୟଙ୍କର ହିଂସାତ୍ମକ ପ୍ରକ୍ରିୟା ଲାଗୁଥିଲା। ଇତିହାସର ତଥ୍ୟ ଅନୁସାରେ ପ୍ରତି 3 ଜଣ ସୁଲତାନଙ୍କ ମଧ୍ୟରୁ 2 ଜଣ ସୁଲତାନ ସେମାନଙ୍କ ପରବର୍ତ୍ତୀ ଶାସକ ବା ପୂର୍ବପୁରୁଷକୁ ହତ୍ୟା କରି ହିଁ ଗାଦିରେ ବସୁଥିଲେ। ହେଲା, ହତ୍ୟା ହିଁ କରୁଥିଲେ ଆଉ ଗାଦିରେ ବସୁଥିଲେ, ଆଙ୍କର ସେଇଟା ଥିଲା। ଆଉ କ'ଣ? ସ୍ୱଳ୍ପ ଶାସନ କାଳ। ଏଇ ଯେଉଁ ହତ୍ୟା କରିକି ବସିବେ, କିଏ ସହିପାରୁନଥିବ ଅନ୍ୟ ଜଣଙ୍କୁ, କେତେ ଦିନ ବି କିଏ ଶାସନ କରିପାରିବ? ସେଟା ସ୍ୱଳ୍ପ ଶାସନ କାଳ ଥିଲା। ଏ ଶାସନ କାଳର ଅବଧି କେତେ ଥିଲା? 9 ବର୍ଷରୁ କମ୍ ଥିଲା। समझी? सब सब समझ गए ना तुम लोग? ଦେଖ କ'ଣ କ'ଣ ଥିଲା ସର୍ଟରେ। ରାଜନୀତି ଅସ୍ଥିର, ଲୁଟପାଟ ଭରା ଥିଲା। 3 ଜଣରୁ 2 ଜଣ ହିଂସା ମାଧ୍ୟମରେ ଗଦି ପାଉଥିଲେ ମାରିକି। ଆଉ କ'ଣ ନା ହାରାହାରି ଶାସନ କାଳ 9 ବର୍ଷରୁ କମ୍ ଥିଲା। ସିମ୍ପଲ୍, ମନେ ରଖିଦେବ, ଠିକ୍ ଅଛି। ତାପରେ ଦେଖ କୁତୁବ ମିନାର ଏବଂ ଦିଲ୍ଲୀ ସୁଲତାନେଟର ଇତିହାସ। ଏଇଟା ଦେଖ, କୁତୁବ ମିନାର। କୁତୁବ ମିନାର ପରିସରରେ ଯେଉଁ ଆମର ଯେଉଁ ଅଛି ନା, ଗୋଟେ ପରିସରରେ ବନାଯାଇଥିଲା ଗୋଟେ ତାଙ୍କର ସେଇ ମସଜିଦ୍ ଟାଇପ୍ର ମସଜିଦ୍ ହିଁ ହେଲା। ତ ସେଇଟା କ'ଣ ନା ମୁଁ ତୁମକୁ ତା ଫଟୋଟା ଏଇଠି, ମୁଁ ଏଇଠି ଲଗେଇବାକୁ ଭୁଲି ଯାଇଛି, ମୁଁ ତୁମକୁ ତା ଫଟୋଟା ଦେଇଦେଉଛି, ଦେଖ। ହେଲା, ଏଇଟା ଯେଉଁ ଥିଲା ସେ କ'ଣ ହେଇଥିଲା ନା ଦେଖ, ମୁଖ୍ୟ ଐତିହାସିକ ତଥ୍ୟ କ'ଣ ଥିଲା ନା କୁତୁବୁଦ୍ଦିନ ଆଇବାଙ୍କ ଦ୍ୱାରା ପ୍ରତିଷ୍ଠା କୁତୁବ ମିନାର ନିର୍ମାଣ କାର୍ଯ୍ୟ ମାମଲୁକ ଦାସବଂଶ ପ୍ରତିଷ୍ଠା କୁତୁବୁଦ୍ଦିନ ଆଇବାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତାପରେ କୁଆତ ଉଲ୍ ଇସଲାମ ମସଜିଦ୍, ସେ ପରିସରରେ କ'ଣ ଅଛି ନା କୁତୁବୁଦ୍ଦିନ ପରିସରରେ ମନେ ରଖ କୁଆତ ଉଲ୍ ଇସଲାମ ମସଜିଦ୍ ଅଛି। ଏହି ପରିଷଦରେ ମଧ୍ୟରେ କୁଆତ ଉଲ୍ ଇସଲାମ ମସଜିଦ୍ ଅବସ୍ଥିତ। ଏହି ମସଜିଦରେ ଏଇଟା ପୁରା ଇମ୍ପୋର୍ଟାଣ୍ଟ, 27ଟି ପ୍ରାଚୀନ ଧ୍ୱଂସାବଶେଷ ହିନ୍ଦୁ ଏବଂ ଜୈନ ମନ୍ଦିରର ସାମଗ୍ରୀ ବ୍ୟବହାର କରାଯାଇଛି। 27ଟି ହିନ୍ଦୁ ଆଉ ଜୈନ ମନ୍ଦିରକୁ ଭାଙ୍ଗିକି ସେ ଯେଉଁ କୁଆତ ଉଲ୍ ଇସଲାମ ମସଜିଦ୍ ତିଆରି କରାଯାଇଥିଲା। ହେଲା, ଭାଙ୍ଗିକି ତା ଭିତରୁ ଯେତିକି ବି ଅଳଙ୍କାର ଯାହା ବି ଥିଲା ସବୁ ସାମଗ୍ରୀ ଏଠିରେ ବ୍ୟବହାର କରାଯାଇଥିଲା। ପୁରା ନିହାତି ଇମ୍ପୋର୍ଟାଣ୍ଟ। ସ୍ଥାପତ୍ୟ ଏବଂ ଧାର୍ମିକ ପରିବର୍ତ୍ତନ କ'ଣ ନା ଏହି ସ୍ମାରକଟି ଦିଲ୍ଲୀ ସୁଲତାନେଟ୍ ସମୟର ଚମତ୍କାର ସ୍ଥାପତ୍ୟ କଳାର ସଫଳତା ଏବଂ ତାହା ସହିତ ଜଡ଼ିତ ଧାର୍ମିକ ଧ୍ୱଂସଲୀଳାର ଐତିହାସିକ ପ୍ରତିଫଳକକୁ ଦର୍ଶାଉଥିଲା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ମୋ ହିସାବରେ ତୁମେ ବୁଝିଯାଇଥିବ ଯେ ତୁଗଲକ ବଂଶ ମହମ୍ମଦ ବିନ୍ ତୁଗଲକ ଥିଲେ। ତାଙ୍କର ମୃତ୍ୟୁ ପରେ ଯେଉଁ ଫିରୋଜ ଶାହ ତୁଗଲକ, ତାଙ୍କର କେହି ପୁତ୍ର ନଥିଲେ ଯେହେତୁ, ଫିରୋଜ ଶାହ ତୁଗଲକ ଯିଏ ଥିଲେ ତାଙ୍କର ଜଣେ କଜନ୍ ଥିଲେ, ହେଲା, ସିଏ ଶାସନ ଗାଦି ସମ୍ଭାଳିଥିଲେ। ଆଉ କିଛି ବର୍ଷ ଶାସନ ପରେ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ତାପରେ ପରେ ତେମୁର ଆସିଥିଲେ। ତେମୁର ଯେଉଁ ମୁଁ ପ୍ରଥମରୁ ଗୋଟେ ପଢ଼ିନଥିଲି ମଙ୍ଗୋଲ, ଯିଏକି ଦିଲ୍ଲୀ ସୁଲତାନେଟ୍ ମାନଙ୍କୁ ଘୃଣା କରୁଥିଲେ, ସିଏ ତାଙ୍କର ଇଏ ଥିଲେ ଜଣେ ତେମୁର ବି ଜଣେ ସେପଟର ହିଁ ମଙ୍ଗୋଲର ଜଣେ ତୁର୍କୀ ମଙ୍ଗୋଲ ବିଜେତା ଥିଲେ। ହେଲା, ବିଧ୍ୱଂସକାରୀ ଆକ୍ରମଣ କରିଥିଲେ 1400 ଶତାବ୍ଦୀର ଶେଷ ଭାଗରେ। ବୁଝିପାରୁଛ କ'ଣ ହେଇଥିଲା ନା ମଧ୍ୟ ଏସିଆର ଜଣେ ତୁର୍କୀ ମଙ୍ଗୋଲ ବିଜେତା ଇଏ ଥିଲେ। ହେଲା, ତାପରେ କ'ଣ କରିଥିଲେ ନା ଉତ୍ତର ପଶ୍ଚିମ ଭାରତରେ ଆକ୍ରମଣ କରିଥିଲେ। ଦିଲ୍ଲୀ ଉପରେ ବିଧ୍ୱଂସକାରୀ ଆକ୍ରମଣ କରିଥିଲେ। ଉଦ୍ଦେଶ୍ୟ ନିଜ ଭାଷାରେ ବା କାଫିରମାନଙ୍କ ବିରୁଦ୍ଧରେ ସମ୍ପତ୍ତି ଲୁଟ୍ କରିବା। ଦେଖ କାଫିର ନା କାଫିରଟା ପୁରା ଇମ୍ପୋର୍ଟାଣ୍ଟ। ଦେଖ କାଫିର କ'ଣ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଜାତିର କାଫିର ହୋଇଥାନ୍ତି। ମାନେ ଦେଖ ତାଙ୍କ ଭାଷାରେ ଯଦି ଖ୍ରୀଷ୍ଟିଆନ ଥିବେ, ଖ୍ରୀଷ୍ଟିଆନ ମାନେ ମୁସଲିମମାନଙ୍କୁ କାଫିର ବୋଲି କୁହନ୍ତି। ଆଉ ଯେଉଁମାନେ ରହିଲେ ଆମର ମୁସଲମାନ ମାନେ, ସେମାନେ ଖ୍ରୀଷ୍ଟିଆନମାନଙ୍କୁ ତାଙ୍କ ଧର୍ମକୁ ଯିଏ ବି ପାଳନ କରୁନଥିବେ, ଅଲଗା ଧର୍ମକୁ ପାଳନ କରୁଥିବେ, ସେମାନଙ୍କୁ ସେ କାଫିର ବୋଲି କୁହନ୍ତି। ସେଭଳିଆ ମଙ୍ଗୋଲମାନେ କ'ଣ କରୁଥିଲେ ନା ଆମର ଏମାନଙ୍କୁ ଯେଉଁମାନେ ଦିଲ୍ଲୀ ସୁଲତାନେଟ୍ ମାନଙ୍କୁ କାଫିର ବୋଲି କହୁଥିଲେ, କାଫିରମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସମ୍ପତ୍ତି ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିଥିଲେ। ବହୁ ସଂଖ୍ୟକ ଲୋକ ନିହତ କିମ୍ବା ବନ୍ଦୀ ବା ଦାସ ହୋଇଗଲେ। ହେଲା, ଏଥିରେ କ'ଣ କରିଲେ, ତାଙ୍କ ଆକ୍ରମଣ ପରେ ଦିଲ୍ଲୀ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ ହୋଇଗଲା। ତ ତେମୁର ବହୁ ଧନ ସମ୍ପତ୍ତି ଲୁଟ୍ କରି ବିଶୃଙ୍ଖଳା ଛାଡ଼ି ଚାଲି ଯାଇଥିଲା। ଖିଜର ଖାନ, ହେଲା, ଖିଜର ଖାନ ଏଇଠି ଲେଖା ହେଇଛି, ଖିଜର ଖାନ ହେବ ଏଇଟା, ମୁଁ ଯେଉଁ ପଢ଼ିଥିଲି ନା ଖିଜର ଖାନ, ଖିଜର ଖାନକୁ ରାଜ୍ୟପାଳ ଭାବରେ ନିଯୁକ୍ତି କରିକି ସେ ଯାଇଥିଲା। ହେଲା, ପରିଣାମ ସ୍ୱରୂପ ଲୋଧି ବଂଶର ଅଭ୍ୟୁଦୟ ହେଲା। ଦେଖ ପିଲାମାନେ, ଫଳସ୍ୱରୂପ କ'ଣ ହେଲା, ପରିଣାମ ସ୍ୱରୂପ ଲୋଧି ବଂଶ ନୁହଁ, ଏଠି ସୟଦ ବଂଶ ହେଲା। ସୟଦ ବଂଶର ଅଭ୍ୟୁଦୟ ହେଲା ଏବଂ ଦିଲ୍ଲୀ ସୁଲତାନେଟରେ ଶେଷ ଗୋଷ୍ଠୀ ନଥିଲେ, ଏଇଟା ଟିକେ ଗଡ଼ବଡ଼ ହେଇଯାଇଛି, ଲୋଧି ଶେଷ ଥିଲେ, କିନ୍ତୁ ଖିଜର ଖାନଙ୍କ ପରେ କ'ଣ ହେଇଥିଲା ନା ସୟଦ ବଂଶର ଆରମ୍ଭ ହୋଇଥିଲା। ହେଲା, ବୁଝିପାରୁଛ? ତାପରେ କ'ଣ ହେଲା ନା ୟା ପରଟା ମୁଁ କହିଦେଉଛି। ତାପରେ ହେଉଛି ବହଲୁଲ ଲୋଧି ଯିଏ ଥିଲେ, ସିଏ ହେଉଛନ୍ତି କି କ'ଣ ଆମର ଧୀରେ ଧୀରେ ଆରମ୍ଭ କରିଥିଲେ ଲୋଧି ବଂଶ। ତାପରେ ଇବ୍ରାହିମ ଲୋଧି ଯିଏ ଥିଲେ, ସିଏ ହେଉଛନ୍ତି ଫାଉଣ୍ଡର ଥିଲେ ବା ଅରିଜିନାଲ ଫାଉଣ୍ଡର ବୋଲି ତାଙ୍କୁ ଆମେ କହିଥାଉ। ହେଲା, ସେତେବେଳକୁ ସୁଲତାନେଟ୍ ସାମ୍ରାଜ୍ୟ ଯଥେଷ୍ଟ ସଂକୁଚିତ ବା ଛୋଟ ହୋଇଯାଇଥିଲା।
ହେଲା, ମୁଁ ଆଶା କରୁଛି ତୁମେ ଏତିକି ପର୍ଯ୍ୟନ୍ତ ମାନେ କି ବହୁତ ହିଁ ଭଲ ଭାବରେ ବୁଝି ସାରିଥିବ। ଏତିକି ପର୍ଯ୍ୟନ୍ତ ଯାହା ବି ପଢ଼େଇଛି, ତୁମେମାନେ ବହୁତ ଭଲ ଭାବରେ ବୁଝି ସାରିଥିବ। ଠିକ୍ ଅଛି। ଆଉ ଏହାର ନେକ୍ସଟ ପାର୍ଟ, ସେକେଣ୍ଡ ପାର୍ଟ ଯଦି ତୁମମାନଙ୍କୁ ଦରକାର, ନିହାତି କମେଣ୍ଟ କର, ମୁଁ ନିହାତି ଆଣିବି ବି। ଆଉ ଯଦି ତୁମମାନଙ୍କୁ ସତରେ ଏଇଟା ବହୁତ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର, ଯେହେତୁ ମୋତେ ବହୁତ ଭଲ ଲାଗିବ ଏଇଭଳିଆ ଭିଡ଼ିଓ ଆଣିବାକୁ ତୁମମାନଙ୍କ ପାଇଁ। ଧନ୍ୟବାଦ।